ନମସ୍କାର। ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦାବିରେ ବିକ୍ଷୋଭ। ଜଣେ ଆଦର୍ଶ ନିଯୁକ୍ତିଦାତା ଭାବେ ରାଜ୍ୟ ସରକାର ତାଙ୍କ କର୍ମଚାରୀମାନଙ୍କୁ ସାମାଜିକ ଓ ଆର୍ଥିକ ନିରାପତ୍ତା ଯୋଗାଇ ସାମ୍ବିଧାନିକ କର୍ତ୍ତବ୍ୟ, କିନ୍ତୁ ବିଭିନ୍ନ ବିଭାଗରେ ଲକ୍ଷ ଲକ୍ଷ ପଦବୀ ଖାଲି ପଡ଼ିଥିବା ବେଳେ ଯୁବ ଅବସ୍ଥାରେ ସେ ଆଉଟସୋର୍ସିଂ ସଂସ୍ଥା ଦ୍ୱାରା କମ୍ ଦରମାରେ କାମରେ ଲଗାଇ ଶ୍ରମକୁ ଶୋଷଣ କରୁଛନ୍ତି ସରକାର। ଠିକା ଆଉଟସୋର୍ସିଂ ପ୍ରଥା ଏକ ଘୃଣ୍ୟ ପ୍ରଥା। ଗୋଟିଏ ଛାତ ତଳେ ତିନି ପ୍ରକାର କର୍ମଚାରୀ ରଖିଛନ୍ତି ସରକାର। ସମାନ କାମ କରୁଥିଲା ବେଳେ ତିନି ପ୍ରକାର ଦରମା। ସୁପ୍ରିମକୋର୍ଟ ସମାନ କାମକୁ ସମାନ ଦରମା ଦେବାକୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ସରକାର ତାକୁ ମାନୁନାହାନ୍ତି। ଶ୍ରମ ଆଇନକୁ ଉଲ୍ଲଂଘନ କରି କର୍ମଚାରୀମାନଙ୍କୁ ଆର୍ଥିକ ମାନସିକ ଯନ୍ତ୍ରଣା ଦେବା ସହ କମ୍ ଦରମା ନେଇ ଇପିଏଫ୍ ଓ ଇଏସ୍ଆଇ ଠକୁଛନ୍ତି। ଆଉଟସୋର୍ସିଂ ସଂସ୍ଥା ସରକାର ନିରବଦ୍ରଷ୍ଟା। ଗୋଟେ କ୍ୟାଟେଗୋରୀକୁ ନିୟମିତ ଐତିହାସିକ ବୋଲି ପ୍ରଚାର କଲେ, କିନ୍ତୁ ଆଉଟସୋର୍ସିଂ କର୍ମଚାରୀଙ୍କୁ ଭୁଲିଯାଇ ଆଉ ଏକ ଐତିହାସିକ ଭୁଲ କଲେ ସରକାର। ଏହା ବିରୁଦ୍ଧରେ ଆଜି ଆଉଟସୋର୍ସିଂ କର୍ମଚାରୀ ମହାସଂଘ ପୁରୀ ଜିଲ୍ଲା ପକ୍ଷରୁ ଜିଲ୍ଲାର କୋଣ ଅନୁକୋଣରୁ କର୍ମଚାରୀମାନଙ୍କର ବିଶାଳ ପଟୁଆର ପିକେଡିଏ ଛକରୁ ବାହାରି ଜିଲ୍ଲାପାଳ ଅଫିସରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କର୍ମଚାରୀ ମହାସଂଘର ଉପଦେଷ୍ଟା ତଥା ଆବାହକ ଶ୍ରମିକ ନେତା ଶରତ କୁମାର ରାୟଗୁରୁଙ୍କ ନେତୃତ୍ୱରେ ଠିକା ଆଉଟସୋର୍ସିଂ ପ୍ରଥା ଉଚ୍ଛେଦ, ସମାନ କାମକୁ ସମାନ ଦରମା, ସମସ୍ତ କର୍ମଚାରୀଙ୍କୁ ନିୟମିତ କର୍ମଚାରୀର ମାନ୍ୟତା ସମ୍ବଳିତ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଦିଆଯାଇଛି। ଏଥିରେ କୁହାଯାଇଛି, ଏ ମୁଖ୍ୟ ଦାବି ପୂରଣ ହେବା ପର୍ଯ୍ୟନ୍ତ ସରକାର ପୁରୀ ଜିଲ୍ଲାର ସମସ୍ତ ଆଉଟସୋର୍ସିଂ ଏଜେନ୍ସିମାନଙ୍କ ପାଇଁ ଏକ ନୋଡାଲ ଅଫିସର ନିଯୁକ୍ତି କରି ଆପତ୍ତି ଅଭିଯୋଗ ଶୁଣିବା, ଟେଣ୍ଡର ବେଳେ ଜିଲ୍ଲାପାଳ, ଶ୍ରମ ଅଧିକାରୀ ଓ ଶ୍ରମ ନିୟୋଜନ ଅଧିକାରୀ ଉପସ୍ଥିତ ରହିବା, 10 ବର୍ଷରୁ ଅଧିକ ଦିନ କାମ କରୁଥିବା କର୍ମଚାରୀମାନଙ୍କୁ ଉଚ୍ଚ କୁଶଳୀର ଦରମା ଦେବା, ପ୍ରତ୍ୟେକ ମାସର ଦରମା ଇପିଏଫ୍ ଓ ଇଏସ୍ଆଇ ପ୍ରଥମ ସପ୍ତାହରେ ଦେବା ସହ ଦରମା ତାଲିକା ଦେବା, କଳା ତାଲିକାଭୁକ୍ତ ଏଜେନ୍ସିକୁ ବିଦା କରିବା, ମନଇଚ୍ଛା କର୍ମଚାରୀଙ୍କ କାମରୁ ଛଟେଇ କରିବାଠୁ ନିବୃତ୍ତ ରହିବା ଆଦି ଦାବି କରାଯାଇ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ ସଂଘର କର୍ମକର୍ତ୍ତା। ଯଦି ଏକ ମାସ ଭିତରେ ଜିଲ୍ଲା ପ୍ରଶାସନ ପରିସରର କର୍ତ୍ତୃପକ୍ଷଙ୍କର ଥିବା ସମସ୍ତ ସମାଧାନ ନ ହୁଏ, ସମ୍ପୃକ୍ତ ବିଭାଗଗୁଡ଼ିକର କର୍ମଚାରୀମାନେ ଅସହଯୋଗ ଆନ୍ଦୋଳନ କରିବେ। ଏହି ବିକ୍ଷୋଭରେ ଗୁରୁପ୍ରସାଦ ଶତପଥୀ, ଅନିଲ କୁମାର ସୁବୁଦ୍ଧି, ତ୍ରିନାଥ ଭୋଇ, ଶ୍ରୀବତ୍ସ ଜାଲି।
ଶରତ କୁମାର ରାୟଗୁରୁ, କନଭେନର, ଆଉଟସୋର୍ସିଂ କର୍ମଚାରୀ ମହାସଂଘ, ପୁରୀ ଜିଲ୍ଲା। ଆଜି ପୁରୀ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ଯେଉଁମାନେ ଆଉଟସୋର୍ସିଂ ଭଳି ଠିକା ପ୍ରଥାରେ କାମ କରୁଛନ୍ତି, ସେ କର୍ମଚାରୀମାନେ ତାଙ୍କର ରୋଜ ରୁଟି ପାଇଁ, ତାଙ୍କର ଜୀବନ ଜୀବିକା ପାଇଁ, ତାଙ୍କର ପ୍ରତ୍ୟେକ ମାସରେ ଦରମାର ଗ୍ୟାରେଣ୍ଟି କରିବା ପାଇଁ ଆଜି ଜିଲ୍ଲାପାଳଙ୍କ ଅଫିସ ଆଗରେ ଆଜି ଧାରଣା ଦିଆହେଉଛି, ବିକ୍ଷୋଭ କରାଯାଉଛି। ଆପଣମାନେ ଜାଣିଥିବେ ଯେ ଯଦି ସରକାର କହିଲେ ଆଉଟସୋର୍ସିଂ ପ୍ରଥା ଉଠିଲା, ଠିକା ପ୍ରଥା ଉଠିଲା, ତାହେଲେ ଆଜି ବି ପୁରୀ ଜିଲ୍ଲାରେ ହଜାର ହଜାର କର୍ମଚାରୀ ବିଭିନ୍ନ ବିଭାଗରେ କାମ କରୁଛନ୍ତି, ତାଙ୍କର ଦରମା ପ୍ରତ୍ୟେକ ମାସରେ ମିଳୁନି।
ଓଡ଼ିଶା ଆଉଟସୋର୍ସିଂ ଫେଡେରେସନର ଜଏଣ୍ଟ ସେକ୍ରେଟାରୀ ଗୁରୁପ୍ରସାଦ ଶତପଥୀ କହୁଛି। ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କ ମାଧ୍ୟମରେ ଧନ୍ୟବାଦ ଦେଉଛୁ ଯେ ମୁଖ୍ୟମନ୍ତ୍ରୀ ଯେଉଁ ଐତିହାସିକ ନିଷ୍ପତ୍ତି ନେଲେ ଅକ୍ଟୋବର 15ରେ, ସେଥିପାଇଁ ଆମେ ସମସ୍ତେ ତାଙ୍କୁ କୃତଜ୍ଞତା ଜଣାଉଛୁ ଏବଂ ତାଙ୍କ ପାଖରେ ଆମେ ଋଣୀ। କିନ୍ତୁ ଆମେ ସମସ୍ତ ପରିବାର, ଆମର 70,000 80,000 ପରିବାର ସମସ୍ତେ ଖୁସି ହେଲେ ଯେତେବେଳେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ। ତା ଭିତରେ କ'ଣ କରିଛନ୍ତି ନା ଦୁଇ କାଟେଗୋରୀ କରିଛନ୍ତି, ଗୋଟେ କାଟେଗୋରୀ 1, କାଟେଗୋରୀ 2। ତେଣୁ କାଟେଗୋରୀ 2 ପାଇଁ କୌଣସି ସୁବିଧା ନାହିଁ। ତେଣୁ ଆମେମାନେ ସମସ୍ତେ ବିକ୍ଷୋଭ ମାନେ କ୍ଷୁବ୍ଧ। ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଆମର 4.5 କୋଟି ଜନତାଙ୍କର ହୃଦୟ, ତେଣୁ ତାଙ୍କର କୋମଳ ହୃଦୟ ଅଛି। ଆମର ଆଶା ଓ ବିଶ୍ୱାସ ଅଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚୟ ଆମ କଥା ଶୁଣିବେ ଏବଂ ତାଙ୍କର ସେଇ ଐତିହାସିକ ରାୟ ଭିତରେ ଯେଉଁ କାଟେଗୋରୀ 2 ଟିକୁ ଯେଉଁ ଛାଡ଼ି ଦେଇଛନ୍ତି, କାଟେଗୋରୀ 2 ଟିକୁ ପୁନଃ ବିଚାର କରି ଆମମାନଙ୍କୁ ନ୍ୟାୟ ପ୍ରଦାନ କରିବେ। ଯଦି
କିରଣ ନାୟକ, ଅମରେନ୍ଦ୍ର ନନ୍ଦ, ମନୋରଞ୍ଜନ ମହାରଣା, ସୁଜିତ ନାୟକ, ଜହର ଖାନ, ଦୀପକ ରଞ୍ଜନ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ପୁରୀ ରମେଶଙ୍କ ରିପୋର୍ଟ।